ବିମାନ ଦୁର୍ଘଟଣାରେ ଚାଲିଗଲା ଭାରତୀୟ ଉଦ୍ୟୋଗପତିଙ୍କ ଜୀବନ। ତେବେ ଜିମ୍ବାୱେରେ ଏଭଳି ବିମାନ ଦୁର୍ଘଟଣାରେ ଚାଲିଯାଇଛି ଉଦ୍ୟୋଗପତିଙ୍କ ସମେତ ୬ ଜଣଙ୍କ ଜୀବନ। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଜିମ୍ବାୱେର ଏକ ହୀରା ଖଣି ନିକଟରେ ବିମାନଟି କ୍ରାସ୍ ହୋଇଥିବା ଜଣାପଡ଼ିଛି। ତେବେ ରିଓଜିମ୍ର ପ୍ରତିଷ୍ଠାତା ହରପାଲ ରାନ୍ଧବା ଏବଂ ତାଙ୍କ ପୁଅଙ୍କ ସମେତ ଅନ୍ୟ ୪ ଜଣ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନେଇ ସୂଚନା ରହିଛି। ତେବେ ହରପାଲଙ୍କ ମାଇନିଂ କମ୍ପାନୀ ସୁନା ଏବଂ କୋଇଲା ଉତ୍ପାଦନ କରୁଥିବା ବେଳେ ନିକେଲ ଏବଂ କପର ରିଫାଇନିଂ ଲାଗି କାର୍ଯ୍ୟ କରୁଛି। ରିଓଜିମ୍ କମ୍ପାନୀର ବିମାନ ସେନାର 206 ଏୟାରକ୍ରାଫ୍ଟ ହରାରେରୁ ମରୁଆ ହୀରା ଖଣି ଆଡ଼କୁ ଉଡ଼ାଣ ଭରିଥିଲା। ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଓ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ୨ ଜଣ ଜିମ୍ବାୱେର ନାଗରିକ ରହିଥିଲେ। ତେବେ ସେପ୍ଟେମ୍ବର 29 ତାରିଖରେ ରିଓଜିମ୍ କମ୍ପାନୀର ଏହି ବିମାନ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ସେଥିରେ କମ୍ପାନୀର ମାଲିକଙ୍କ ସମେତ ୬ ଜଣଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.